ହାଏ, ସକାଳୁ ଆଜି ମୁଁ ଯାଇ ନମିତା ଦିଦିଙ୍କୁ ପଚାରିଲି କି,
ନମିତା ଦି, କ'ଣ ଖାଇବା କହିଲ?
ପଖାଳ ତ ଅଛି।
ହଁ, ପଖାଳ ଭାତ ଅଛି।
ମାଛ କିଣି ଆସେ, ଭାଜି ଖାଇବା।
ଲେମ୍ବୁ ବି ଅଛି।
ଏ ହେ, ତୁ ଜମି ଭାଜି।
ହଉ, ମୁଁ ଗାଧେଇ ପାଧେଇ ଜଲ୍ଦି ପଳେଇ
ତ ମୁଁ ସାଙ୍ଗେ ସାଙ୍ଗେ ଗାଧେଇ ପାଧେଇ ପଳେଇଲି। ତାପରେ ମ୍ୟାଡ଼ାମ୍ ଗଲେ ଫ୍ରେଶ୍ ହେବା ପାଇଁ। ସେ ଆସିଲା ଭିତରେ ମୁଁ ଭାବିଲି ଯାଉଛି ମୁଁ ମୋର ସ୍କିନ୍ କେୟାର କରିଦେବି। ତ ଆଜିକାଲି ମୋର ଏତେ ଅଭ୍ୟାସ ହେଇଗଲାଣି, ମୁଁ ଟିକେ ଯଦି ବାହାରୁ ଯାଉଛି ସନସ୍କ୍ରିନ୍ ବହେ ଲଗେଇକି ଯାଉଛି। ଫାଇନାଲ ଲୁକ୍ଟା ମୋର ଥିଲା ଏମିତି କିଛି, ସଜବାଜ ହେଇକି ରେଡି ହେଇଗଲି। ମୁଁ ତ ମୋର ପରଫ୍ୟୁମ୍ ପକେଇ ରେଡି ହେଇସାରିଲିଣି, ହେଲେ ମ୍ୟାଡ଼ାମ୍ ଆମର ଏବେ ଗାଧେଇକି ଆସିଲେ। ସାଙ୍ଗେ ସାଙ୍ଗେ ସଜବାଜ ହେଇକି ସେ ବି ବାହାରି ପଡ଼ିଲା, ଆମର ମାର୍କେଟ ଯିବାର ଥିଲା। ଆଉ ଆପଣମାନେ ନୋଟିସ୍ କଲେଣି କି ନାହିଁ, ଆମେ ଦି ଜଣ ଆଜି ଏକା ରକମର ଡ୍ରେସ୍ ପିନ୍ଧିଛୁ। ଆଉ ଆମର ଏ ଯୋଡ଼ି ଦେଖି ମତେ କାହିଁକି ଆଜି ମୋଟୁ ପତଲୁ କଥା ମନେ ପଡ଼ିଗଲା। ଯେହେତୁ 3 ଦିନ ହବ ବର୍ଷା ହଉଥିଲା, ମୁଁ ତାଙ୍କୁ ମନା କରୁଛି କି ବିଲବାଟେ ଯାଉନି, ହେଲେ ମୋ କଥା ନ ମାନିଲେ ଏଇଆ ହବ। ଆଉ ତ ଉଦୁଉଦିଆ ଖରାବେଳେ ଆମେ ଦି ଜଣ ହାତ ଧରା ଧରି ହେଇକି ଯାଇ ପହଞ୍ଚିଗଲୁ ମାଛ ଆଣିବା ପାଇଁ। ମାଛ କିଣି ସାରିକି ଆମେ ଯାଇଥିଲୁ ଗୋଟେ ଦୋକାନ, ସେଠୁ ଆମର କିଛିଟା ଖାଇବା ଜିନିଷ ଆଣିବାର ଥିଲା। ଆଚ୍ଛା, ଏଇ ଗଛଟାକୁ ଦେଖି ଆପଣମାନଙ୍କର କିଛି ମନେ ପଡୁଛି କି ନାହିଁ? ପିଲାବେଳେ ଆମେ ସାଙ୍ଗମାନେ ସବୁ ମିଶିକି ଏଇ ଗଛରୁ ପତ୍ର ତୋଳିକି ଆଣୁ ଆଉ ତା ଡେମ୍ଫକୁ ଭାଙ୍ଗି ଏମିତି ଫଟକା। ସତରେ ସେ ପିଲାଦିନ କେତେ ଜଲ୍ଦି ହଜିଗଲା। ରୁମରେ ପହଞ୍ଚି ମାଛ ସବୁ ଧୁଆ ଧୁଇ କରିକି ଲୁଣ ହଳଦୀ ଗୋଳେଇକି ସାଙ୍ଗେ ସାଙ୍ଗେ କଢ଼େଇରେ ଗୋଟି ଗୋଟି କରି ଭାଜିଦେଲି। ପଖାଳ ଭାତ, ଲେମ୍ବୁ, ମାଛ ଭଜା, ରସୁଣ ଲଙ୍କା ଦଳା କରିକି ନିତୁ ଦିଦିଙ୍କର ମୋର ସାଙ୍ଗ ହେଇ ବସିଗଲୁ ଗୋଟେ କଂସାରେ ଖାଇବା ପାଇଁ। ପଖାଳ ଭାତକୁ ମାଛ ଭଜା ଖାଇବା ଆଜି ପୁରା ଜମିଗଲା। ଆମେ ବି ଚାଲିଲୁ ଖାଇବା ପାଇଁ। ଟାଟା।